ପାଉନି। 3 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ତ୍ରୀ ମୂଲ ଲାଗିଲେ ପରିବାର ଚଳେ, ନହେଲେ ଉପାସ। ତେବେ ଆର୍ଥିକ ଅନାଟନ ଭିତରେ ରହୁଥିବା ବେଳେ କେମିତି ହେବ ଚିକିତ୍ସା, ତାହାକୁ ନେଇ ପରିବାର ଏବେ ଚିନ୍ତାରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ଏ ହେଉଛି ହାତୀମୁଣ୍ଡା ଗ୍ରାମ। ଏ ହେଉଛି ଦୁର୍ଗା ସୋରେନଙ୍କ ପରିବାର। 4 ପୁଅ ଓ ସ୍ତ୍ରୀକୁ ନେଇ ବେଶ ଚାଲିଥିଲା ତାଙ୍କ ହସଖୁସିର ପରିବାର। 3 ବର୍ଷ ହେବ ଡାଇବେଟିକ୍ ରୋଗରେ ଆକ୍ରାନ୍ତ ହୋଇ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଦୁର୍ଗା। ସତରେ ଆଖିକି ନ ଦେଖିଲେ ଦୁର୍ଗାଙ୍କୁ ବିଶ୍ୱାସ କରିହେବନି। ଦେହରେ କେତେ ଖଣ୍ଡ ହାଡ଼ ତାହା ଗଣି ହେଉଛି। ଉଠିବାକୁ ବଳ ନାହିଁ କି ପାଖରେ କାଣି କଉଡ଼ିଟିଏ ନାହିଁ ଚିକିତ୍ସା ପାଇଁ। ପୂର୍ବରୁ ଦୁର୍ଗା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ମଧ୍ୟ ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ଆଉ ଚିକିତ୍ସା କରିପାରିନଥିଲେ, ଯାହାଦ୍ୱାରା ଏବେ ଚିନ୍ତାରେ ପରିବାର। ଦୁର୍ଗାଙ୍କ ସ୍ତ୍ରୀ ବାସନ୍ତୀ ପରିବାର ଚଲେଇବା ପାଇଁ ମୂଲ ଲାଗୁଛନ୍ତି, କାହିଁକି ନା କାମ ନ କଲେ 6 ପ୍ରାଣୀ ଉପାସରେ ଜୀବନ ବିତାଇବାକୁ ପଡ଼େ। କେବଳ ସରକାରଙ୍କର ରାସନରେ ପାଉଥିବା ଚାଉଳ ତାଙ୍କର ଏକମାତ୍ର ସାହା ଭରସା। ଦୁର୍ଗା ଏବେ ବିଛଣାରୁ ଉଠି ପାରୁନଥିବା ବେଳେ ତାଙ୍କ ସ୍ତ୍ରୀ ବାସନ୍ତୀ ପଡ଼ୋଶୀଙ୍କ ସହାୟତାରେ ଦୁର୍ଗାଙ୍କର ପ୍ରତ୍ୟେକ ଦିନ ସେବା କରିଆସୁଛନ୍ତି। ଏପରିକି 3 ବର୍ଷ ଦୁର୍ଗା ବିଛଣାରେ ପଡ଼ିଥିଲେ ମଧ୍ୟ ଚିକିତ୍ସା ପାଇଁ ସରକାରୀ ସ୍ତରରେ କୌଣସି ଭତ୍ତା କିମ୍ବା ଚିକିତ୍ସା ପାଇଁ ସହାୟତା ମିଳିନଥିବା ବେଳେ କେବଳ ଭଗବାନଙ୍କୁ ଭରସା କରି ବଞ୍ଚି ରହିଛନ୍ତି।
ଦୁର୍ଗା ସୋରେନ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଡାଇବେଟିସ୍। ଡକ୍ଟରକୁ ଦେଖେଇଲା ବେଳକୁ ଡାଇବେଟିସ୍ କହିଲେ। ଆଉ 3 ବର୍ଷ ଘଟିଲାଣି। ଆଉ ପଇସା ପତ୍ର କିଛି ନାହିଁ, ପଇସା ପତ୍ର ସବୁ ଖର୍ଚ୍ଚ ହେଲାଣି। ଆଉ ଡକ୍ଟରକୁ ଆଉ ଦେଖେଇ ପାରୁନି। ଆଉ ଖାଇବା ବହୁତ କଷ୍ଟ, ରାସନ ଚାଉଳ ମିଳୁଛି। ଆଉ ସେତିକି ଆଉ ଖଟିକି ସ୍ତ୍ରୀ ଯାଇକି ଖଟିକି ଆଣୁଛି, ସେଇଟାକୁ ଖାଉଛେ। ସରକାରୀ ମଧ୍ୟରେ ଯଦି ଭତ୍ତା ଫତ୍ତା ମିଳନ୍ତା ଭଲ ହୁଅନ୍ତା ଟିକେ।
ଆଉ କ'ଣ ହେଇଛି ଆପଣଙ୍କର?
ଆଉ ଟିମର ବୋଲି କହୁଛନ୍ତି, ଟିମର ସେଇଟା ମୋତେ କହିଲେ ଅପରେସନ୍ ହେବ ବୋଲି। ଅପରେସନ୍ କିଏ କରିବ? ଆଉ ମୋର ପଇସା ପତ୍ର ନାହିଁ, ବହୁତ ଖର୍ଚ୍ଚ ହେଲାଣି। ଆଉ
ସରକାରଙ୍କୁ କ'ଣ କହିବେ ଚିକିତ୍ସା ପାଇଁ?
ଚିକିତ୍ସା ପାଇଁ ଟିମର ହେଇଛି ବୋଲି କହୁଛନ୍ତି, ସେଇଟା ଯଦି ଭଲ ହୁଅନ୍ତା ତାହେଲେ ମୋତେ ଟିକେ ଭଲ ଲାଗିବ। ଆଉ ଛୋଟ
ଆପଣଙ୍କ ନାଁ କ'ଣ?
ବାସନ୍ତୀ ସୋରେନ।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ଆଗରୁ ତ କହୁଥିଲେ ଡାକ୍ତରମାନେ ଡାଇବେଟିସ୍ ହେଇଥିଲା।
ଆଉ କ'ଣ ହେଇଛି?
ଏଇକ୍ଷଣା ତ କହୁଛନ୍ତି ଟିମର ହେଇଛି ବୋଲି। ତାପରେ ଡାକ୍ତରକୁ ଦେଖିଲେ ଆଗରୁ କହିଲେ ଡାଇବେଟିସ୍। ଆଗରୁ ତ ପଇସା ପତ୍ର ଖର୍ଚ୍ଚ କରୁଛେ ଠକିଗନି, ତାପରେ ପଇସା ପତ୍ର ନାହିଁ ଆଉ କରିପାରିନାହିଁ। ଏଇକ୍ଷଣା ତ କହୁଛେ ଡାଇବେଟିସ୍ ଅପରେସନ୍ ବୋଲି କହୁଛନ୍ତି। ପଇସା ଥିଲେ ସିନା ଅପରେସନ୍ କରିବି। ମୁଁ ତ ଛୁଆ 4ଟା, ତାପରେ ଖଟିକି ଆଣିକି ଖାଉଛେ, ଆଉ ଯାହା ରେସନ ଚାଉଳ ପାଉଛେ ଏଟା ଖାଉଛେ। ଆଉ
ତେବେ ପରିବାରଟି ଅତି ଗରିବ ଶ୍ରେଣୀରେ ହୋଇଥିବାରୁ ସରକାରୀ ସ୍ତରରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ସରକାରଙ୍କର ଅନେକ ଯୋଜନା, କିନ୍ତୁ ବାସ୍ତବରେ ଦୁର୍ଗାଙ୍କ କ୍ଷେତ୍ରରେ ଏହି ଯୋଜନା କେତେ ସଫଳ ହୋଇଛି ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ କରି ପାରିହେବ। 3 ବର୍ଷ ଧରି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଦୁର୍ଗାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନା। କେମିତି ଜାଣିପାରୁନାହାନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନ? ତେବେ ଏ ସମ୍ପର୍କରେ ଆମେ କପ୍ତିପଦା ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ସେ ଦୁର୍ଗାଙ୍କ ସମ୍ପର୍କରେ ଅବଗତ ନଥିବା ବେଳେ ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ତେବେ ପ୍ରଶାସନ ଦୁର୍ଗାଙ୍କୁ କେବେ ସରକାରୀ ସହାୟତା ଯୋଗାଇ ଦେବ ତାହାକୁ କେବଳ